ଭାରତ ଯେଉଁ ସ୍ୱାଧୀନତା ହେଇଥିଲା, ଯଦି ଭାରତର ବଡ଼ ପର୍ବ ହୁଏ ତାହେଲେ ହେଉଛି ସ୍ୱାଧୀନତା ଦିବସ, ଯେଉଁଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶ କ୍ରମେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଏକ ତ୍ରିରଙ୍ଗା ଶୋଭାଯାତ୍ରା ହରିପୁର ଗୋପାଳଜୀ ମନ୍ଦିର ଠାରୁ ଆରମ୍ଭ ହୋଇ ଗୋପ ବାଙ୍କନାଥ ମନ୍ଦିରରେ ଶେଷ ପର୍ଯ୍ୟାୟ କରାଗଲା। ଏବଂ ଏଥିରେ ଆମମାନଙ୍କର ନିମାପଡ଼ାର ସ୍ଥାନୀୟ ବିଧାୟିକା ତଥା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ଏବଂ ଆମ ଜିଲ୍ଲା ସଭାପତି ଡକ୍ଟର ଦେବେନ୍ଦ୍ର ତରାଇ ମହୋଦୟ ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃବୃନ୍ଦ, ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ମଣ୍ଡଳ ସଭାପତି, ପଞ୍ଚାୟତ ସଭାପତି, ବୁଥ ସଭାପତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଏକୁ ଜୋରସୋରରେ ପାଳନ କରିଥିଲେ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ।
ଦେଖନ୍ତୁ, କ୍ରାନ୍ତି ଦିବସ ଉପଲକ୍ଷେ ଅଗଷ୍ଟ 9ରୁ 15 ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଭାରତୀୟ ଜନତା ପାର୍ଟି ତିରଙ୍ଗା ଯାତ୍ରା ଅନୁଷ୍ଠିତ କରେ। ଆଜି ମଧ୍ୟ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଆଜି ବିରାଟ ଶୋଭାଯାତ୍ରା, ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ଏହାକୁ ଉଚ୍ଚଶିତ ସମ୍ବର୍ଦ୍ଧିତ ମଧ୍ୟ ସମସ୍ତେ କରିଥିଲେ। ହଜାର ହଜାର ମୋଟରସାଇକେଲ, ହଜାର ହଜାର କାର୍ଯ୍ୟକର୍ତ୍ତା, ସାଧାରଣ ଜନତା ଏଥିରେ ସାମିଲ ହୋଇଥିଲେ। ଏହା କ୍ରାନ୍ତିକାରୀମାନଙ୍କର ମନେ ପକାଇବା ପାଇଁ, ତାଙ୍କର ସ୍ମରଣାର୍ଥେ, ତାଙ୍କର ବୀରତ୍ୱର ଗାଥା ସ୍ମରଣାର୍ଥେ ଆମେ ଅନେକ ଏହି ପ୍ରକାର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ହାତକୁ ନିଏ। ଏ ମଧ୍ୟ ନିରନ୍ତର ଭାବେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତେ ଆମେ ସାମିଲ ହୋଇଥିଲୁ, ଉତ୍ସାହିତ ମଧ୍ୟ ଥିଲୁ, ସମସ୍ତଙ୍କ ମନରେ ଉଦ୍ଦୀପନା ମଧ୍ୟ ଥିଲା। ଏଭଳି ଏକ ବୀରତ୍ୱର ଗାଥା ଯେତେବେଳେ ଗାୟାଯାଏ, ଯେତେବେଳେ ଭାରତ ମାତାର ଜୟଗାନ କରାଯାଏ, ସେପରି ସେତେବେଳେ ଯେଉଁ ସୁଯୋଗ୍ୟ ସନ୍ତାନମାନେ ଅଛନ୍ତି, ମା ଭାରତୀର ପୂଜନ, ବନ୍ଦନ ଏବଂ ଅଭିନନ୍ଦନ ଜଣାଇବା ପାଇଁ ଘରୁ ମଧ୍ୟ ବାହାରି ଆସିଛନ୍ତି। ଏଥିପାଇଁ ଆମେ ସମସ୍ତେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତଙ୍କୁ ସାଧୁବାଦ ଦେଉଛୁ।
ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଭାରତବର୍ଷରେ ଅଗଷ୍ଟ 15 2025 ପୂର୍ବରୁ ଯେଉଁ ଆମର ତିରଙ୍ଗା ଯାତ୍ରା, ଘର ଘର ତିରଙ୍ଗା, ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଏଠି ଆମର ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଆଜି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ସମ୍ମାନୀୟ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ହଜାର ହଜାର ସଂଖ୍ୟାରେ ବାଇକ୍ରେ ତିରଙ୍ଗା ଧରି ଏ ଗୋଟେ ଶୋଭାଯାତ୍ରା କରାଯାଇଥିଲା। ଅତି ଉଚ୍ଚକୋଟୀର ଇଏ ପ୍ରୋଗ୍ରାମ ଥିଲା। ବହୁ ଲୋକ ଆ ଦେହରେ ପ୍ରଭାବିତ ହେଇଛନ୍ତି ଆଉ ୟାଦ୍ୱାରା ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଜାତୀୟତା ଭାବ ସୃଷ୍ଟି କରାହେଇଛି।